ଆଜ୍ଞା, ଆପଣ ପରିଚୟ ପ୍ରଦାନ କରନ୍ତୁ।
ପ୍ରଭାତ କୁମାର ଥାଟୋଇ, ସରପଞ୍ଚ, ଗୋବରା ଗ୍ରାମପଞ୍ଚାୟତ, ଆଠଗଡ଼ ବ୍ଲକ୍, କଟକ ଜିଲ୍ଲା।
ଆଜ୍ଞା, ଆପଣ 5 ବର୍ଷ କାର୍ଯ୍ୟକଳାପ ସରିବାକୁ ବସିଲାଣି, ପାଖରେ ନିକଟରେ ଆଗାମୀ ପଞ୍ଚାୟତ ନିର୍ବାଚନ। କ'ଣ କହିବେ ଆପଣଙ୍କର ଗୋବରା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ପ୍ରତି ନୂତନ ବର୍ଷ 2022 ଉପଲକ୍ଷେ?
ମୁଁ ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଜଣାଉଛି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ଗୋବରା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଆଗାମୀ 2022 ମସିହା ସମସ୍ତଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
ଆଗାମୀ ପଞ୍ଚାୟତ ନିର୍ବାଚନରେ ଆଜ୍ଞା, କ'ଣ ଆପଣଙ୍କର ଭୂମିକା ଅଛି କିମ୍ବା କ'ଣ ଆପଣ ଚିନ୍ତା କରିଛନ୍ତି ରାଜନୈତିକ ଜୀବନ ଉପରେ, ସଂକ୍ଷେପରେ ପ୍ରକାଶ କରନ୍ତୁ।
ଦେଖନ୍ତୁ ଆଜ୍ଞା, ଏଇ ବିଗତ 5 ବର୍ଷ ଭିତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେତେ ଗୁଡ଼ିଏ ସେ ଜନହିତକର ଯୋଜନା କରିଛନ୍ତି, ଆମର ପ୍ରିୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ତାଙ୍କରି କୃପାରୁ, ତାଙ୍କର ନିର୍ଦ୍ଦେଶରେ ଆମ ପଞ୍ଚାୟତରେ ସମସ୍ତ ପ୍ରକାର ଯୋଜନାର କାର୍ଯ୍ୟକାରୀ ଏଠାରେ ହେଇଛି। ବହୁ ମାତ୍ରାରେ ଏ ଅଞ୍ଚଳର, ଏ ଏରିଆର, ଆମ ପଞ୍ଚାୟତର ଉନ୍ନତିମୂଳକ କାମ ହେଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଏବଂ ଲୋକମାନଙ୍କର ବହୁତ ଖୁସି ଅଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମ ବିଜୁ ଜନତା ଦଳର ଯିଏ ସରପଞ୍ଚ ପ୍ରାର୍ଥୀ ହେବେ, ବହୁ ସଂଖ୍ୟାରେ ସିଏ 1000ରୁ 1500 ଭୋଟରେ ସେ ନିଶ୍ଚିତ ବିଜୟ ଲାଭ କରିବେ।